ଟିକେ ସାମ୍ନାରେ ଦୀପ ଦୀପ ହଁ।
ଆରେ ଦୀପଟା ଦିଆ ପଡ଼େ।
ଦେଖୁନୁ, ଏଇଟା
ହଲେଇ ଦଉଛନ୍ତି।
ଟିକେ ଧରି ଧରି।
ଗୋଡ଼ ଟିକେ ରାତି ଗୋଡ଼ କାଟ ଭାଇ, ଗୋଡ଼ କାଟ।
ଭାଇ, ତା ମୁହଁଟା ଭାଇ।
ଭାଇ, ଟିକେ ଧରଥାନ୍ ଭାଇ, ଟିକେ ଧରଥାନ୍।
ତା ମୁହଁଟା ସେମିତି କଲେ ଠିକ ଅଛି।
ହଁ, ଅଜୟ ଏକ୍ସପିରିଏନ୍ସ ଅଛି। କାଜେଇ ପୁରା ମୁହଁ ତୋଳା କରି କରୁଛି ନାଇଁ।
ଏ ଦେଖନ୍ତୁ, ୟାକୁ ଆମେ ସମର୍ଥନ କରିଥିଲୁ ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀକୁ ମୁଁ ଚିଠି ଲେଖିଥିଲି କଟକ ସହରର ଲୋକଙ୍କ ଭାବକୁ ନେଇକି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସାମାଜିକ ସଂଗଠନକୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ପ୍ରତ୍ୟେକ କଟକିଆଙ୍କର ଯେଉଁ ମାଆଙ୍କ ପୂଜାକୁ ନେଇ ଯେଉଁ ଭକ୍ତିଭାବ ଅଛି, ତାକୁ ପରିପ୍ରକାଶ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବିଭିନ୍ନ ଢଙ୍ଗରେ ତାକୁ ଉପସ୍ଥାପନ କରୁଛନ୍ତି। ତା ପାଇଁ ଆମେ ତାକୁ ସ୍ୟାଲ୍ୟୁଟ୍ କରୁଛି ଏବଂ ଏଥିପାଇଁ ଆଜି ଆମେ ନିଷ୍ପତ୍ତି ନେଇଥିଲୁ 2 ଦିନ ଧରି ବିଧାନସଭା ଭିତରେ ବେଶୀ ଆଲୋଚନା କରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଆଲୋଚନା ହୋଇପାରିନଥିଲା। ଏବଂ ଆଜି ଜିରୋ ଆୱାରରେ ଯେତେବେଳେ ବାଚସ୍ପତି ଆଲୋଚନା କରିବାକୁ ଦେଲେ ନାହିଁ, ଆମେ ବିଧାନସଭାକୁ 10 ମିନିଟ୍ ପାଇଁ ମୁଲତବୀ କରାଇଲୁ ବାଧ୍ୟ କରିକି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ୟାକୁ ଆଲୋଚନା କଲୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ୟା ଉପରେ ଏକ ରୁଲିଂ ଦିଅନ୍ତୁ। ଏବଂ ଆମ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ମଧ୍ୟ ୟାକୁ ଉପସ୍ଥାପନ କରିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରୁଲିଂ ଦେଇଛନ୍ତି ଯେ ୟା ଉପରେ ତର୍ଜମା କରାଯାଉ ଏବଂ ମୂର୍ତ୍ତି 4 ଫୁଟ ଜାଗାରେ ସମ୍ପୂର୍ଣ୍ଣ କରାଯାଉ, ପର୍ଦ୍ଦା ହଟାଯାଉ, ଆଉ ଯାହା କୋଭିଡ଼ ନିୟମ ତାକୁ ପାଳନ କରିକି କରିବା ପାଇଁ ତାଙ୍କୁ ଦେଇଛନ୍ତି ଏବଂ ତାଙ୍କଠୁ ରିଟର୍ନ ଷ୍ଟେଟମେଣ୍ଟ ମଧ୍ୟ ମାଗିଛନ୍ତି ଆସେମ୍ବଲିକୁ। ମୁଁ ଆଶା କରୁଛି ଯେ ସରକାର ଏଠି ଚେତିବେ ଏବଂ ଗ୍ରହଣ କରିବେ ଏ ଦାବିକୁ, ନଚେତ୍ ଇଏ ଆନ୍ଦୋଳନ ସାଧାରଣ ଜନତାଙ୍କ ଆନ୍ଦୋଳନ, ଆମେ ତାଙ୍କ ସହିତ ଅଛୁ, ୟାକୁ ଆଗକୁ ଆହୁରି ନେଇ ଯିବ। ଏବଂ ଇଏ କେବଳ କଟକର ଆନ୍ଦୋଳନ ହେଇ ରହିନି, ଆଜି ସାରା ଓଡ଼ିଶାର ଆନ୍ଦୋଳନ ବ୍ୟାପିଛି ଏବଂ ଭୁବନେଶ୍ୱରରେ ମଧ୍ୟ ବିଧାୟକ, ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ୟାକୁ ସ୍ଥାପନ କରିଥିଲେ ଏବଂ ଇଏ ଆଉ ଅନ୍ୟ ଜାଗାକୁ ମଧ୍ୟ ବ୍ୟାପିବା ଆରମ୍ଭ କଲାଣି ଯେ ଯେତେବେଳେ ସବୁ ଖୋଲି ଦେଇଛନ୍ତି ସରକାର, ଆମେ ଚାହୁଁଛୁ କୋଭିଡ଼ ଗାଇଡ଼ଲାଇନରେ ରହିବା ପାଇଁ, କିନ୍ତୁ ଯେତେବେଳେ ଲୋକ ଯିବେ ରାସ୍ତା ଉପରେ, ଯଦି ମାଆଙ୍କୁ ଦର୍ଶନ କଲେ କ'ଣ କ୍ଷତି ହେଇଯାଉଛି, ଏବଂ ଯଦି ଖଡ଼ମା ଅଛି ମୂର୍ତ୍ତି ପୁରା ସାଇଜ୍ର କଲେ କ'ଣ କ୍ଷତି ହେଇଯାଉଛି। ତ ୟା ଉପରେ ବର୍ତ୍ତମାନ ମୁଁ ଭାବୁଛି ଯେ ପୂଜା କମିଟିର ଯେଉଁମାନେ ସାଧାରଣ ସମ୍ପାଦକ ଅଛନ୍ତି, ଯେଉଁମାନେ ଶାନ୍ତି କମିଟିର ଅଛନ୍ତି, ସେମାନେ ୟା ଉପରେ ସରକାରଙ୍କ ସହିତ ଆଲୋଚନା କରିବା ଉଚିତ। ୟାକୁ ଯେଉଁ ଦାବି ଅଛି ସମସ୍ତଙ୍କର, ୟାକୁ ସମ୍ମାନ ଜଣାଇ ପ୍ରଶାସନ ୟାକୁ ଗ୍ରହଣ କରିନେବା ଉଚିତ।
ପ୍ରଥମ କରି ଆମେ ଦେଖୁଛୁ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହେଇଛନ୍ତି ଏହି ପ୍ରତିବାଦରେ।
ନା, ଇଏ ପ୍ରତିବାଦ କରୁଛନ୍ତି ସାମାଜିକ ସଂଗଠନ, ତାଙ୍କର ପ୍ରତିବାଦ ଆମେ ତାଙ୍କୁ ସମର୍ଥନ ଦେଉଛୁ ଏବଂ ଇଏ ଦାବି ମଧ୍ୟ ମୂଳରୁ ଆମେ ଉପସ୍ଥାପନ କହିଲେ ଆପଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖି ଉପସ୍ଥାପନ କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏମାନେ ସମସ୍ତେ ସାମିଲ ହେଇଛନ୍ତି, ଆମର ମଧ୍ୟ କର୍ତ୍ତବ୍ୟ ରାଜନୈତିକ ଦଳ ହିସାବରେ ତାଙ୍କୁ ସହଯୋଗ କରିବା ଏବଂ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ। ତେଣୁ କଂଗ୍ରେସ ଏଥିରେ ସାମିଲ ହେଇଛି, ୟାଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ କାମ କରିବ।
ବିଜେପି ଅଭିଯୋଗ କରୁଛି ଯେ ଯେତେବେଳେ ବନ୍ଦ ଡାକରା ଦିଆଗଲା ସେତେବେଳେ ବିଧାୟକ ତତ୍ପର ହେଲେ, ଯାହାକି ବିଧାନସଭାରେ ଉଠେଇଲେ।
ବିଜେପି ବନ୍ଦ ଡାକରା ଦେବେ ବୋଲି କହିଛନ୍ତି, ମୁଁ ଆଉ ଜାଣିନେଇ ଦେଇଛନ୍ତି କି ନ ଦେଇଛନ୍ତି। ମୁଁ ଶୁଣୁଛି ଯେ ସେମାନେ ଯଦି ନ ଗ୍ରହଣ ହୁଏ ଦେବେ। ତେଣୁ ମୁଁ ଭାବୁଛି ବୋଧେ ସରକାର ଯାହା ବାଚସ୍ପତି ରୁଲିଂ ଦେଇଛନ୍ତି ସରକାର ବୋଧେ ଗ୍ରହଣ କରିବେ। ଯଦି ନ ଗ୍ରହଣ କରିବେ ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ନିଶ୍ଚିତ ରୂପେ କଂଗ୍ରେସ ତାପରେ ଚିନ୍ତା ପ୍ରକଟ କରିବ।
ରାଜ୍ୟ ସରକାର କରୋନା ଆଳରେ କଟକ ସହରର ପରମ୍ପରା ଯେଉଁ ଆମର ପାର୍ବଣ ଶାରଦୀୟ ପୂଜା ମା ଦୁର୍ଗାଙ୍କର ପୂଜାକୁ ଯେଉଁ କଟକଣା କରି ରଖିଛନ୍ତି, ଆଜି ଶାନ୍ତି କମିଟି, ବିଭିନ୍ନ ସାହି ବସ୍ତିର ମୁରବୀ, ଶାନ୍ତି କମିଟି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଯେତେ ନିବେଦନ କଲେ ମଧ୍ୟ ଆଜି ସରକାର ଶୁଣୁନାହାନ୍ତି। ସରକାର ତାଙ୍କର ବୈମାତୃକ ମନୋଭାବ କଟକ ସହର ପ୍ରତି ଅଛି। କଟକ କେବଳ ତାର ପରିଚୟ ସୃଷ୍ଟି କରିଛି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ।
କଟକ ବର୍ତ୍ତମାନ ଶ୍ରୀହୀନ। ସେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦବାଇ ଦେବା ପାଇଁ, କଟକକୁ ଶ୍ରୀହୀନ କରିବା ପାଇଁ ରାଜ୍ୟ ସରକାର ଆଜି ଚକ୍ରାନ୍ତ। କଟକ ସହରରେ, ଭାଇଚାରା ସହରରେ ପାର୍ବଣ ଯେଉଁଭଳି ଭାବେ ଆମେ ମାଆଙ୍କୁ ଦୁର୍ଗା ପୂଜା କରୁ, କରୋନା କାଳରେ ଆମେ ମାନୁଛୁ। କରୋନା ପାଇଁ ଆମେ ମଧ୍ୟ ସଚେତନ, ଆମେ ମଧ୍ୟ କରୋନାର ଯାହା କଟକଣା ଅଛି ମାନିବାକୁ ପଡ଼ିବ। ଆମେ ପ୍ରତ୍ୟେକ ପୂଜା ମଣ୍ଡପରେ ଆମ ସମସ୍ତ ପୂଜା କମିଟିର ମୁରବୀମାନେ ମଧ୍ୟ ତାଙ୍କ ମଣ୍ଡପରେ କରୋନା ପାଇଁ ପ୍ରୋଟେକ୍ସନ୍ ରଖିବେ। ତଥାପି ଯେଉଁ ଦୁଇ ତିନୋଟି ନିୟମକୁ ଆମେ ପୁନର୍ବିଚାର କରିବା ପାଇଁ ନିବେଦନ କରିଥିଲୁ ରାଜ୍ୟ ସରକାରଙ୍କୁ, ଯେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକା ହେଉ, ପରଦା ଆଢ଼ୁଆଳରେ ପୂଜା ନ ହେଉ, ଏ ଯେଉଁ ଦୁଇଟି କଥାକୁ ଆମେ ସରକାରଙ୍କ ପାଖରେ ନିବେଦନ କରିଥିଲୁ, ଆଜି ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି। ସରକାର
ୟାକୁ ନେଇକି ଆଜି ମଧ୍ୟ ବିଧାନସଭାରେ ମଧ୍ୟ ତୁମ୍ବି ତୋଫାନ ହେଇଛି।
ଆଜି ବିଧାନସଭାରେ ମଧ୍ୟ ତୁମି ତୋଫାନ ହେଇଛି, କଟକ ବିଧାୟକ ମଧ୍ୟ ଉଠେଇଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ରୁଲିଂ ଦେଇଛନ୍ତି ପୁନର୍ବିଚାର କରିବା ପାଇଁ। ତଥାପି ଯଦି ରାଜ୍ୟ ସରକାର ସଚେତନ ନ ହୁଅନ୍ତି, ଆଗାମୀ 13 ତାରିଖ ସେପ୍ଟେମ୍ବର 13 କଟକ ବନ୍ଦ କରିବୁ।
ଆପଣ ବାରବାଟୀ ବିଧାୟକଙ୍କୁ ଧନ୍ୟବାଦ ଦେବେ କି ଆଜି ସେ କଟକର କଥା ଉଠେଇଛନ୍ତି?
ବାରବାଟୀ ବିଧାୟକ ହୁଅନ୍ତୁ କିମ୍ବା ତାଙ୍କର ବିରୋଧୀ ଦଳ ଭୂମିକା ପାଇଁ ସେ ତାଙ୍କର ଉଠେଇଛନ୍ତି, କିନ୍ତୁ କଟକ ସହର ପ୍ରତି ତାଙ୍କର ଆନ୍ତରିକତା ନାହିଁ। କଟକ ସହରକୁ ଯେଉଁଭଳି ଭୋଟ ମାଗିଥିଲେ, ଆମେ ଜଳମଗ୍ନରୁ ମୁକ୍ତ କରିବୁ, ରାସ୍ତାଘାଟ ଠିକ୍ କରିବୁ, ଆଜି ସେ ବି କରିନାହାନ୍ତି। ଲୋକ ଦେଖାଣିଆ ବିଧାନସଭାରୁ ଉଠାଇ ନିଜର ପଦର ମର୍ଯ୍ୟାଦାଟାକୁ ରଖୁଛନ୍ତି।
ଆପଣଙ୍କୁ ଲାଗୁଛି କାଲି ଯେତେବେଳେ ଆପଣ ଡିକ୍ଲେୟାର କଲେ, ଆଜି ସେଇଥିପାଇଁ ସେ ଉଠେଇଲେ?
ଯେତେବେଳେ ଜାଣିଲେ କଟକ ସହରର ସାଧାରଣ ଜନତା, ଯୁବକମାନେ ଏକାଠି ହେଲେଣି, ସାମାଜିକ ସଂଗଠନ ଏକାଠି ହେଲେଣି, ବିରୋଧ କଲେଣି, ସେଥିପାଇଁ ଡରରେ ବିଧାୟକ ତାଙ୍କର ସିଟ୍କୁ ରକ୍ଷା କରିବା ପାଇଁ ଆଜି ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ପ୍ରକୃତରେ ଆନ୍ତରିକତା କଟକିଆଙ୍କ ପ୍ରତି ନାହିଁ।